अनडिवाइड कोरापुट डिस्ट्रिक्ट के सभी लोग हाजिर हुए हैं। हिंदू मुसलमान सब लोग बाबा के दरबार में आते हैं।
ସାରା ଭାରତ ବର୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ହିନ୍ଦୁ ସମ୍ପ୍ରଦାୟ ଏବଂ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ସୁସମ୍ପର୍କ ଗଢିଉଠୁ। ବାସ୍ତବରେ ଓଡ଼ିଶାରେ ମୁସଲମାନ ଭାଇମାନେ ହିନ୍ଦୁମାନଙ୍କ ସହ ସୁସମ୍ପର୍କ ରଖିଛନ୍ତି, ନିଜେ ନିଜର ଧାର୍ମିକ ଚିନ୍ତାଧାରାରେ କାର୍ଯ୍ୟ କରୁଛନ୍ତି। ଆମ ଫଟୋ ନ୍ୟୁଜ୍ ଟାଇମ୍ସର ପ୍ରତିନିଧି ସନ୍ତୋଷ କୁମାର ସାହୁ ରାୟଗଡ଼ାରୁ 75 କିଲୋମିଟର ଦୂର ଏହି ଅଞ୍ଚଳରେ ଅବସ୍ଥିତ ହଜରତ ବାବା ଶେର ଅଲି ମଦିନାରା ବାବା ରୂପେ ପ୍ରସିଦ୍ଧ ଲାଭ କରିଥିବା ସମାଧି ପୀଠରୁ ଏପ୍ରିଲ 13 ତାରିଖ ଦିନ ଏହି ଖବର ସଂଗ୍ରହ କରିଛନ୍ତି। ପ୍ରତ୍ୟେକ ବର୍ଷ ଏପ୍ରିଲ 13 ତାରିଖ ଦିନ ତାଙ୍କ ସମାଧି ନିକଟରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ପୂଜା ଅର୍ଚ୍ଚନା କରି ବାବାଙ୍କ ସମାଧି ଉପରେ ଚାଦର ଚଢ଼ାଇ ମାନସିକ ପୂରଣ କରୁଥିବା ଦେଖିବାକୁ ମିଳିଛି। ମାନ୍ୟତା ଅନୁଯାୟୀ ଏହି ତୀର୍ଥସ୍ଥଳୀ 200 ବର୍ଷ ତଳର ପୁରୁଣା ଦରଗା ସମାଧି ବୋଲି ମୁସଲିମ ଅଞ୍ଜୁମାନ କମିଟି ପକ୍ଷରୁ ସୂଚନା ଦେଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ଶେର ଅଲି ବାବାଙ୍କ ଶରୀରର ଗଠନ 8 ଫୁଟିଆ ଲମ୍ବା ବିଶାଳକାୟ ଶରୀରଧାରୀ ବାବା ଥିଲେ। ତାଙ୍କ ଦରଗାରେ ଭକ୍ତଙ୍କ ପ୍ରତ୍ୟେକ ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଯେକୌଣସି ଧର୍ମର ଭକ୍ତ ଓ ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇ ବାବାଙ୍କ ସମାଧିରେ ଭକ୍ତମାନେ ଚାଦର ଚଢ଼ାଉଥିବା ଦେଖିବାକୁ ମିଳିଛି। ଏହି ତୀର୍ଥସ୍ଥଳୀକୁ ହିନ୍ଦୁ ଏବଂ ମୁସଲିମ ସମ୍ପ୍ରଦାୟର ଓଡ଼ିଆ, ତେଲୁଗୁ, ହିନ୍ଦୀ ଭାଷାଭାଷୀ ଲୋକମାନେ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଲୋକମାନେ ହଜରତ ବାବା ଶେର ଅଲି ମଦିନାରା ବାବାଙ୍କ ଦର୍ଶନ ପାଇଁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ରହୁଥିବାର ପରିଲକ୍ଷିତ ହୋଇଛି। ଜୟପୁର ସହରର ମୁସଲିମ ଅଞ୍ଜୁମାନ କମିଟି ପକ୍ଷରୁ ଭକ୍ତମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ବାବାଙ୍କ ଆଶୀର୍ବାଦ ପାଇଁ ସମସ୍ତେ ଖୁସି ଅନୁଭବ କରୁଛନ୍ତି ବୋଲି ଅଞ୍ଜୁମାନ କମିଟି ସଭାପତି ସୂଚନା ପ୍ରଦାନ କରିଛନ୍ତି।
लोग बताते हैं कि ये करीब कार्यक्रम 200 साल से ऊपर से चल रहा है और ये बहुत बड़े बुज़ुर्ग हैं। इनके दरबार में जो भी हिंदू मुसलमान आके मन्नत मानते हैं, मुरादें पाते हैं। जिनकी जो परेशानियां होती हैं, वो परेशानियों की मन्नत मुराद करते हैं तो वो परेशानियां उनकी दूर होती हैं। और यहाँ प्रशासन की तरफ से भी हमको काफ़ी हेल्प है। यहाँ जैसे पानी का इंतज़ाम भी किया जाता है और मेडिकल टीम भी यहाँ करीब दी जाती है। जो किसी को बीमारी, परेशानी हो, मुसीबत हो तो उसको इलाज भी हो सके। इसका भी इलाज जो है नारायणपटना प्रशासन की तरफ से हमको मिला है और हम उनका बहुत बहुत धन्यवाद देते हैं।
ପ୍ରଶାସନ ଦ୍ୱାରା ପାଣି ଏବଂ ଔଷଧ ସବୁ ସୁବିଧା ଯୋଗାଇ ଦିଆଯାଇଛି। ପୋଲିସ ବାହିନୀ ଶାନ୍ତି ଶୃଙ୍ଖଳା ରକ୍ଷା କରି ଦାୟିତ୍ୱ ନିର୍ବାହ କରୁଥିବା ଦେଖିବାକୁ ମିଳିଛି। ବାସ୍ତବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ରାୟଗଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ।